ଟ୍ରମ୍ପଙ୍କ ପାଇଁ 25 ବର୍ଷର ତପସ୍ୟା ଶୁଖୁଆ ପଟାରେ ଗଲା, ଆମେରିକା ମିଡିଆର ଅଭିଯୋଗ। ଅପରେସନ ସିନ୍ଦୁର ସମୟରେ ଭାରତ ବିଷୟରେ ଏକତରଫା ନକାରାତ୍ମକ ରିପୋର୍ଟିଂ କରୁଥିବା ଆମେରିକୀୟ ମିଡିଆରେ ଏସସିଓ ଶିଖର ସମ୍ମିଳନୀର କଭରେଜରେ ବେଶ୍ ବିବ୍ରତ ଦେଖାଯାଉଛି। ଆମେରିକାର ଅନେକ ଖବରକାଗଜ ଏବଂ ବିଶେଷଜ୍ଞମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତ ଆମେରିକା ସମ୍ପର୍କ ନଷ୍ଟ କରିବାର ଅଭିଯୋଗ ଲଗାଉଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମ ଅନୁଯାୟୀ, ବ୍ଲୁମବର୍ଗ ପରି ଅଧିକାଂଶ ଖବରକାଗଜରେ ଲେଖାଯାଇଛି ଯେ ଡୋନାଲ୍ଡ ଟ୍ରମ୍ପ 25 ବର୍ଷର ପରିଶ୍ରମକୁ ନଷ୍ଟ କରି ଭାରତକୁ ଏକ ଝଟକାରେ ଚୀନ ଓ ରୁଷିଆର ଶିବିରରେ ଠିଆ କରାଇଦେଇଛନ୍ତି। ଆମେରିକୀୟ ମିଡିଆର ଏକ ବଡ଼ ଅଂଶ ଏହି ସମ୍ମିଳନୀକୁ ନେଇ ଏକ ଚିନ୍ତା ପ୍ରକାଶ କରୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୁଷିଆ ଚୀନ ସହିତ ନିକଟତରର ଅର୍ଥ କ'ଣ? ଭାରତ ଧୀରେ ଧୀରେ ୱାଶିଂଟନଠାରୁ ଦୂରେଇ ଯାଉଛି। ଆମେରିକୀୟ ବିଶେଷଜ୍ଞ ମାଇକେଲ କୁଲେଗମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଚୀନରେ ଏହି ସପ୍ତାହରେ ହେଉଥିବା ଏସସିଓ ଶିଖର ସମ୍ମିଳନୀ 2024ରେ ରୁଷିଆରେ ହୋଇଥିବା ବ୍ରିକ୍ସ ଶିଖର ସମ୍ମିଳନୀ ପରି ଏହା ଚୀନ ଓ ରୁଷିଆର ବୃଦ୍ଧି ପାଉଥିବା ପ୍ରଭାବକୁ ପରିଦର୍ଶନ କରୁଛି ଏବଂ ଏହା ବିଶ୍ୱବ୍ୟାପୀ ଅସନ୍ତୋଷର ଲାଭ ଉଠାଉଛି। ଖାସ୍ କରି ଗ୍ଲୋବାଲ ସାଉଥ ସହିତ ଜଡ଼ିତ ଆମେରିକା ଓ ପାଶ୍ଚାତ୍ୟ ନେତୃତ୍ୱାଧୀନ ବିଶ୍ୱ ନେତୃତ୍ୱ, ନୀତି ଓ ସଂସ୍ଥାଗୁଡ଼ିକ ପ୍ରତି ଅସନ୍ତୋଷ ବୃଦ୍ଧି ପାଉଛି। ଆମେରିକାର ପ୍ରସିଦ୍ଧ ଖବରକାଗଜ ଦ ୱାଶିଂଟନ ପୋଷ୍ଟ ତିଆନଜିନ୍ ଶିଖର ସମ୍ମିଳନୀକୁ ଆମେରିକା ବିରୋଧରେ ଚୀନର ନୂଆ କୂଟନୈତିକ ଅଭିଯାନ ଭାବରେ ଉପସ୍ଥାପନା କରିଛି। ଖବରକାଗଜ ଲେଖିଛି ଯେ ରାଷ୍ଟ୍ରପତି ସି ଜିନପିଙ୍ଗ ଏସସିଓକୁ କେବଳ ସୁରକ୍ଷା ମଞ୍ଚ ନୁହେଁ, ବରଂ ଆର୍ଥିକ ସହଯୋଗୀ ବ୍ଲକ ଭାବରେ ଗଢ଼ିବାକୁ ଚାହୁଁଛନ୍ତି। ୱାଶିଂଟନ ପୋଷ୍ଟ ତାର ରିପୋର୍ଟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଗତ 25 ବର୍ଷରୁ ଲଗାତାର ମଜବୁତ ହେଉଥିବା ଭାରତ ଆମେରିକା ସମ୍ପର୍କକୁ ନଷ୍ଟ କରିବାର ଅଭିଯୋଗ ଲଗାଇଛି। ରିପୋର୍ଟରେ ମୋଦି ଓ ପୁଟିନଙ୍କ ସାକ୍ଷାତ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଲେଖାଯାଇଛି ଯେ ଏହି ସାକ୍ଷାତ ଏମିତି ସମୟରେ ହୋଇଛି ଯେତେବେଳେ ଆମେରିକା ଭାରତୀୟ ରପ୍ତାନୀ ଉପରେ 50% ପର୍ଯ୍ୟନ୍ତ ଭାରୀ ଟାରିଫ ଲଗାଇଛି। ୱାଶିଂଟନ ପୋଷ୍ଟ ଲେଖିଛି ଯେ ଭାରତ ଟ୍ରମ୍ପଙ୍କ ଲଗାଯାଇଥିବା ଟାରିଫ ଆଗରେ ନଇଁବାକୁ ମନା କରିଦେଇଛି ଏବଂ ଆମେରିକାକୁ ସଂକେତ ଦେବା ପାଇଁ ଚୀନ ଓ ରୁଷିଆ ସହିତ ନୂଆ ସମ୍ଭାବନା ଖୋଜୁଛି। ଆନ୍ତର୍ଜାତୀୟ ସମାଚାର ଏଜେନ୍ସି ରଏଟର୍ସ ଲେଖିଛି ଯେ ସି ଜିନପିଙ୍ଗ ଓ ପୁଟିନ ଏସସିଓ ମଞ୍ଚରୁ ଏକ ନୂଆ ବିଶ୍ୱ ବ୍ୟବସ୍ଥାର ବ୍ଲୁ ପ୍ରିଣ୍ଟ ଉପସ୍ଥାପନ କରୁଛନ୍ତି, ଯେଉଁଥିରେ ସ୍ଥାନୀୟ ମୁଦ୍ରାରେ ବାଣିଜ୍ୟ ନୂଆ ଆର୍ଥିକ ଯୋଜନା ରହିଛି, ଯାହାର ପ୍ରଭାବ ଆମେରିକୀୟ ଡଲାର ଉପରେ ପଡ଼ିବାର ସମ୍ଭାବନା ରହିଛି। ରଏଟର୍ସ ଲେଖିଛି ଯେ ପ୍ରଧାନମନ୍ତ୍ରୀ ମୋଦି ଓ ସି ଜିନପିଙ୍ଗଙ୍କ ମଧୁର କଥାବାର୍ତ୍ତା ସୀମା ବିବାଦ ସତ୍ତ୍ୱେ ସମ୍ପର୍କରେ ଉଷ୍ମତାର ସଂକେତ ଦେଇଛି। ଏହାର ସିଧାସଳଖ ଅର୍ଥ ନିଆଯାଉଛି ଯେ ଭାରତ ଆମେରିକା ସହିତ ତିକ୍ତତା ମଧ୍ୟରେ ବେଜିଂ ଓ ମସ୍କୋ ଉଭୟ ସହ ପୁନର୍ବାର ତାଳମେଳ କରୁଛି। ଏପି ଓ ନ୍ୟୁୟର୍କ ଟାଇମ୍ସରେ ଟ୍ରମ୍ପଙ୍କ ଆଲୋଚନା। ସମାଚାର ଏଜେନ୍ସି ଏପି ଲେଖିଛି ଯେ ଏସସିଓ ଶିଖର ସମ୍ମିଳନୀ ଆମେରିକୀୟ ପ୍ରାଧାନ୍ୟକୁ ଚ୍ୟାଲେଞ୍ଜ କରିପାରେ ଏବଂ ଚୀନର ବହୁଧ୍ରୁବୀୟ ବିଶ୍ୱ ଦୃଷ୍ଟିକୋଣକୁ ବଳ ଦେଇପାରେ। ଏହା ଲେଖିଛି ଯେ ଏସସିଓରେ ସାମିଲ କିଛି ଦେଶ ପାଶ୍ଚାତ୍ୟ ସ୍ପଷ୍ଟ ଶତ୍ରୁ ଅଟନ୍ତି, ଖାସକରି ଇରାନ ଓ ରୁଷିଆର ଘନିଷ୍ଠ ସହଯୋଗୀ ବେଲାରୁଷ। ଭାରତ ଚୀନ ଓ ରୁଷିଆ ସମେତ ଅନ୍ୟ ଦେଶମାନଙ୍କ ସହ ସମ୍ପର୍କ ଆହୁରି ଅସ୍ପଷ୍ଟ, କାରଣ ୟୁକ୍ରେନ ସହ ରୁଷିଆର ଯୁଦ୍ଧ ଉପରେ ୱାଶିଂଟନର ଆଭିମୁଖ୍ୟ ଅସ୍ଥିର ଅଛି ଏବଂ ଆମେରିକୀୟ ଟାରିଫ ଚୀନ ଓ ଭାରତ ପରି ଦେଶମାନଙ୍କ ସହ ବାଣିଜ୍ୟ ସମ୍ପର୍କକୁ ନଷ୍ଟ କରିଦେଇଛି। ଏହା ଆଗକୁ ଲେଖିଛି ଯେ ଭାରତ ଓ ଚୀନ ମଧ୍ୟରେ ମାହୋଲ ସୁଧୁରିବା ଆମେରିକା ପାଇଁ ଚିନ୍ତାର କାରଣ। ଆମେରିକା ଚାହେଁନା ଯେ ନୂଆଦିଲ୍ଲୀ ବେଜିଂ ମଧ୍ୟରେ ସମ୍ପର୍କର ସନ୍ତୁଳନ ରହୁ। ବ୍ଲୁମବର୍ଗର ରିପୋର୍ଟରେ ଲେଖାଯାଇଛି, ମୋଦି ପୁଟିନଙ୍କୁ ଆଲିଙ୍ଗନ କରି ରୁଷିଆ ସହିତ ବାଣିଜ୍ୟକୁ ଆହୁରି ବୃଦ୍ଧି କରିବାର କଥା କହିଛନ୍ତି। ବ୍ଲୁମବର୍ଗ ଲେଖିଛି ଯେ ଏହି ଛବିଗୁଡ଼ିକ କେବଳ ବ୍ୟକ୍ତିଗତ ବନ୍ଧୁତ୍ୱ ନୁହେଁ, ବରଂ ଆମେରିକାକୁ ଏହି ସଂକେତ ଦେଉଛି ଯେ ଭାରତ ଏବେ ମଧ୍ୟ ରୁଷିଆକୁ ନିଜର ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସାଙ୍ଗଠକ ଭାବରେ ଦେଖୁଛି। ନ୍ୟୁୟର୍କ ଟାଇମ୍ସ ତାର ମୁଖ୍ୟ ଶିରୋନାମାରେ ଲେଖିଛି ଯେ ଭାରତ ଆମେରିକା ପାଇଁ ଚୀନର ଆର୍ଥିକ ବିକଳ୍ପ ଥିଲା, ଡୋନାଲ୍ଡ ଟ୍ରମ୍ପ ତାହାକୁ ନଷ୍ଟ କରିଦେଇଛନ୍ତି। ଏହା ତାର ରିପୋର୍ଟରେ ଲେଖିଛି ଯେ ଚୀନ କାରଖାନାଗୁଡ଼ିକ ସର୍ବୋତ୍ତମ ବିକଳ୍ପ ଭାବରେ ବିଶ୍ୱ ସାମ୍ନାରେ ନିଜକୁ ଉପସ୍ଥାପନା କରିବାର ଭାରତର କଠିନ ପରିଶ୍ରମ, ଯାହାକୁ ବାଣିଜ୍ୟ ଅଧିକାରୀ ଓ ବଡ଼ ଆର୍ଥିକ ସଂସ୍ଥାନଗୁଡ଼ିକ ଚାଇନା ପ୍ଲସ୍ ୱାନ୍ ରଣନୀତି ଅଧୀନରେ ଗ୍ରହଣ କରିଥିଲେ, ତାହା ଏବେ ଭୁଶୁଡ଼ି ପଡ଼ିଛି। ପରିସ୍ଥିତି କେତେ ବଦଳିଛି ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସପ୍ତାହାନ୍ତରେ ଚୀନ ଗସ୍ତ ଓ ଚୀନର ଶୀର୍ଷ ନେତା ସି ଜିନପିଙ୍ଗଙ୍କ ସହ ସାକ୍ଷାତରୁ ସ୍ପଷ୍ଟ ହୋଇଛି। ଏହା ବ୍ୟତୀତ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଲେଖିଛି ଯେ ଟ୍ରମ୍ପଙ୍କ ନୀତି ଯେତେବେଳେ ବିଶ୍ୱକୁ ଦୋହଲାଇ ଦେଇଛି, ଚୀନ ଏହି ସୁଯୋଗରେ ନିଜକୁ ବିଶ୍ୱ ନେତା ଭାବରେ ଉପସ୍ଥାପନା କରୁଛି। ଏସସିଓ ସମ୍ମିଳନୀକୁ ୱାଶିଂଟନ ବେଜିଂ ପ୍ରତିଦ୍ୱନ୍ଦ୍ୱିତାର ଏକ ଅଂଶ ବୋଲି ବର୍ଣ୍ଣନା କରି ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ସୂଚାଇ ଦେଇଛି ଯେ ଯଦି ଭାରତ ଏହି ମଞ୍ଚରେ ସକ୍ରିୟ ଅଂଶଗ୍ରହଣ ବୃଦ୍ଧି କରେ, ତେବେ ଏହା ଆମେରିକାର ଇଣ୍ଡୋ ପାସିଫିକ୍ ରଣନୀତି ପାଇଁ ଏକ ଚ୍ୟାଲେଞ୍ଜ ହେବ।